ଚଞ୍ଚଳ ଯାଜପୁର ରାଜନୀତି ଚାଲିଛି ହାଇ ପ୍ରୋଫାଇଲ ପ୍ରଚାର। ବରୀରେ ଫୋକସରେ ଅଛନ୍ତି ବିଜେଡିର ଦୁଇ ମହିଳା ପ୍ରାର୍ଥୀ। ସେପଟେ ଜିଲ୍ଲାରେ ବଡ଼ ବଡ଼ ଦଳକୁ ବାଦ୍ ଦେଇ ଅନେକ ଛୋଟ ଛୋଟ ଦଳ ମଧ୍ୟ ଚଳିତ ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି। ଅନେକ ଶିକ୍ଷିତ ଯୁବକ ସ୍ୱାଧୀନ ଭାବେ ଲଢ଼ି ଭୋଟ ଭିକ୍ଷା କରୁଛନ୍ତି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଚଳଚଞ୍ଚଳ ବରୀ ରାଜନୀତି। ଜମୁଛି ହାଇ ପ୍ରୋଫାଇଲ ପ୍ରଚାର। ଏଠାରେ ଦୁଇ ମହିଳା ନବାଗତା ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ଜଣେ ବିଜେଡିର ବିଧାନସଭା ପ୍ରାର୍ଥୀ ସୁନନ୍ଦା ଦାସ ଓ ଯାଜପୁର ଲୋକସଭା ପ୍ରାର୍ଥୀ ଶର୍ମିଷ୍ଠା ସେଠୀ। ଏହି ଦୁଇ ନବାଗତା ମାରାଥନ ପ୍ରଚାର ଚଳାଇଛନ୍ତି। ସହଯୋଗ କରୁଛନ୍ତି ଦଳର ଯୁବ ନେତା ଓ କର୍ମୀ।
ଜଗା ବଳିଆ, ମୁଁ ହେଉଛି ସୁଭଦ୍ରା ଭଉଣୀ। ତେଣୁ ଭାଇ ଦୁଇ ଜଣ ଯେତେବେଳେ ମୋ ସାଙ୍ଗରେ ଅଛନ୍ତି, ତେଣୁ ମୋତେ ଡରିବାର ଭୟ କରିବାର କିଛି ନାହିଁ, କିଛି ଅସୁବିଧା ହେଉନାହିଁ। କାରଣ ମୋର ପରିବାସୀ ସେମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ କ୍ୟାଣ୍ଡିଡେଟ୍ କରିବେ ସେ ତାଙ୍କୁ ସ୍ୱାଗତ କରିବେ। ତେଣୁ ତାଙ୍କ ପାଖରେ କିଛି ଫରକ ପଡ଼ିବନି। ସେମାନେ ମୋତେ ବିନା ଦ୍ୱିଧାରେ ମାନେ ଗ୍ରହଣ କରିଛନ୍ତି।
ସବୁ ଜନସାଧାରଣଙ୍କ ଉତ୍ସାହ ଉଦ୍ଦୀପନା ଆପଣମାନେ ନିଜେ ଦେଖୁଛନ୍ତି। ସେଇଥିରୁ ଜଣାପଡ଼ିଯାଉଛି ଯେ ଲୋକମାନଙ୍କ ସହଯୋଗ ବିଶ୍ୱାସ କେମିତି ଆମ ସହିତ ଅଛି, କେମିତି ନବୀନ ପଟ୍ଟନାୟକ ମହୋଦୟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ଅଛି। ଦୀର୍ଘ 19 ବର୍ଷ ଧରି ସେମାନେ ଏହି ସହଯୋଗ, ସେଇ ବିଶ୍ୱାସ ଦେଖାଇ ଆସିଛନ୍ତି। ମୋର ବିଶ୍ୱାସ ଯେ ସେମାନେ ପୁଣି ଏଇଥର ପୁଣି ଦେଖେଇବେ, ସେଇ ବିଜୁ ଜନତା ଦଳକୁ ପୁଣି ଆଣିବେ, ତାଙ୍କର ଶାସନକୁ ଆଣିବେ।
ବରୀ ନିର୍ବାଚନ ମଣ୍ଡଳୀରେ ଆମେ କାମ କରୁଛୁ। ବରୀ ନିର୍ବାଚନର ଲୋକମାନେ ଅଣ୍ଟା ଭିଡ଼ିଛନ୍ତି ଜିତେଇବା ପାଇଁ, ଆମେ ନିମିତ୍ତ ମାତ୍ର। ବରୀବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ବିଜୁବାବୁଙ୍କ ସହିତ ଥିଲେ ଏବଂ ଯୋଡ଼ି ହେଇକି ଅଛନ୍ତି। ଆମେ ଅଣ୍ଟା ଭିଡ଼ିନୁ, ଆମେ କର୍ମୀ ହିସାବରେ କାମ କରୁଛୁ। ବରୀବାସୀ ଅଣ୍ଟା ଭିଡ଼ିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଜ୍ଜତ ରଖିବା ପାଇଁ।
ବ୍ୟାନର, ପୋଷ୍ଟର ଓ ପ୍ରଚାରରେ କମ୍ପୁଛି ଯାଜପୁର ଜିଲ୍ଲା। କିଏ ବଡ଼ ରାଜନେତାଙ୍କୁ ଆଣି ତ ଆଉ କିଏ ସିନେ ତାରକାଙ୍କୁ ନେଇ ଦଳୀୟ ପ୍ରଚାରରେ ନିୟୋଜିତ କରୁଛି। ଏସବୁ ଭିତରେ ବାଦ୍ ପଡ଼ିନାହାନ୍ତି ଅନେକ ଛୋଟ ଛୋଟ ରାଜନୈତିକ ଦଳ। କିଛି ଉଚ୍ଚଶିକ୍ଷିତ ବ୍ୟକ୍ତି ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ନିର୍ବାଚନ ଲଢ଼ିବା ପାଇଁ ପାଖରେ ପର୍ଯ୍ୟାପ୍ତ ପରିମାଣର ସମ୍ବଳ ନଥିଲେ ବି ଦେଶ ତଥା ରାଜ୍ୟ ପାଇଁ ଅନେକ ସ୍ୱପ୍ନ ଦେଖିଛନ୍ତି।
ଏ ଦେଶରେ ଯେଉଁ ଅନୀତି ଅତ୍ୟାଚାର ଚାଲିଛି, ତାହାକୁ ଆମେ ସୁନ୍ଦର ଭାବରେ ତିଆରି କରିବୁ ଆଉ ଶିକ୍ଷା ଅନୁଷ୍ଠାନଟେ ଗଢ଼ିବୁ। ସୁନ୍ଦର ଶିକ୍ଷକମାନେ ଆସି ସୁନ୍ଦର ଭାବରେ ପାଠ ପଢ଼ାଇ ପାରୁଥିବେ। ଆଉ ହେଉଛି ଆମର ଅର୍ଥନୀତିର ଅଭାବ ରହିବନି। ନିଜ ରାଜ୍ୟରେ ସୁନ୍ଦର ଭାବରେ କାରଖାନା ଖୋଲିବାକୁ ଚେଷ୍ଟା କରିବୁ ଓ ତାହା ନିଷ୍ପତ୍ତି ନେବାକୁ ଆମେ ବାହାରିଛୁ।
ଏ ଯେଉଁ ସମାଜକୁ ଏ ଯେଉଁ ମେସେଜ ଦେବାକୁ ଚାହେଁ ଯେ ସମସ୍ତେ ଆସ, ଏ ମହୋତ୍ସବରେ ଭାଗ ନେବା, ଏ ନିର୍ବାଚନରେ ଭାଗ ନେବା, ଆଉ ଆମେ ବିନା ଅର୍ଥ ବିନା ବାହୁବଳରେ ଏ ନିର୍ବାଚନରେ ସଫଳ ହେଇ ଆମେ ଦେଖେଇବା।
କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ବର୍ଗର ପିଲାମାନଙ୍କୁ LKGରୁ PG ପର୍ଯ୍ୟନ୍ତ high quality English medium education. ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଉପରେ ମୁଁ କାହାକୁ ଇଏ କରୁନି।
ଯାଜପୁରରୁ ଅବିନେଶ୍ୱର ଶତପଥୀ ଓ ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।